ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଆମେ ତ ଧନତେରସ ବା ଧନ୍ୱନ୍ତର ତ୍ରୟୋଦଶୀ କ'ଣ ଅଳ୍ପ ବହୁତ ଜାଣିଛନ୍ତି। ଧନ୍ୱନ୍ତର ତ୍ରୟୋଦଶୀ ଦିନ ପ୍ରଭୁ ଧନ୍ୱନ୍ତରୀ ସମୁଦ୍ର ମନ୍ଥନରୁ ଉଭା ହେଇଥିଲେ, ଅମୃତ କଳସ ଧରି ଆସିଥିଲେ। ସେଇଥିପାଇଁ ଆଉ ଗୋଟେ ହାତରେ ସିଏ ଚିକିତ୍ସା ବିଜ୍ଞାନକୁ ଧରିକି ଆସିଥିଲେ। ଆୟୁର୍ବେଦର ଜନକ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ଆମର ହିନ୍ଦୁ ଶାସ୍ତ୍ରରେ ସ୍ୱାସ୍ଥ୍ୟକୁ ଆଉ ସମ୍ପଦଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ଆମର ଯଦି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁଛି ଆଉ ଧନ ସମ୍ପଦ ପାଇଁ ପ୍ରୋବ୍ଲେମ୍ ରହୁଛି, ନ ରହିଥିଲେ ବି ଆମେ ନିଶ୍ଚିତ ଭାବରେ ଧନ୍ୱନ୍ତରୀ ଭଗବାନଙ୍କୁ ପୂଜା କରିବା ନିହାତି ଦରକାର। ସେ ହେଉଛନ୍ତି ବିଷ୍ଣୁଙ୍କ ଅବତାର। ଧନତେରସ ଦିନଠାରୁ ହିଁ ଦୀପାବଳି ପର୍ବ ଆରମ୍ଭ ହୋଇଯାଇଥାଏ। ଏହି ଦିନଠାରୁ ଦେବୀ ଦେବତାଙ୍କର ପୂଜା ବିଧି ବିଧାନର ସହିତ କରିବା ଦ୍ୱାରା ଘରେ ସୁଖ, ଶାନ୍ତି, ଉନ୍ନତି ଓ ପ୍ରଗତି ଆସିଥାଏ। ଶାସ୍ତ୍ର ଅନୁସାରେ ଧନତେରସ ଦିନ ସମୁଦ୍ର ମନ୍ଥନ ସମୟରେ ଦେବତାମାନଙ୍କର ଚିକିତ୍ସକ ଭଗବାନ ଧନ୍ୱନ୍ତରୀ ଅମୃତ କଳସ ଧରି ପ୍ରକଟ ହୋଇଥିଲେ। ଧନତେରସ ଭଗବାନ ଧନ୍ୱନ୍ତରୀଙ୍କ ପୂଜା ସହିତ ଧନଧାନ୍ୟ ବର୍ଷା କରିବାର ଉତ୍ସବ ହୋଇଥାଏ। ତେବେ ଧନତେରସ ଦିନ ଧନପ୍ରାପ୍ତି ଏବଂ କଷ୍ଟ ଲାଘବ ପାଇଁ ବିଶେଷ ଉପାୟ ଅଛି। ଆସନ୍ତୁ ସେ ଜାଣିବା ସେସବୁ କ'ଣ। ଧନତେରସ ଦିନ ଭଗବାନ କୁବେରଙ୍କ ପୂଜା କରାଯାଇଥାଏ। କୁବେରଙ୍କ ଦିଗ ଉତ୍ତର ହୋଇଥାଏ। ଏଥିପାଇଁ ଧନତେରସ ଦିନ ଟଙ୍କା ପଇସା ଆଦିକୁ ଉତ୍ତର ଦିଗରେ ଯଦି ଆମେ ରଖିବା, ଆମକୁ ଧନ ଲାଭ ହେବ ବୋଲି ବିଶ୍ୱାସ ଅଛି। ଆଉ ଯଦି ଆପଣଙ୍କର ଘର, ଦୋକାନ କିମ୍ବା ଆଲମାରିରେ ମା ଲକ୍ଷ୍ମୀ କମଳ ଉପରେ ଧନ ବର୍ଷା ମୁଦ୍ରାରେ ବସିଥିବାର ଫଟୋ ଲଗାନ୍ତୁ। ମାନେ ଆମେ ଯେଉଁଠି ପଇସା ରଖୁଛନ୍ତି, ସେଇ ଜାଗାରେ ମାଆଙ୍କର ଗୋଟେ ଫଟୋ ଲଗାନ୍ତୁ। ଦେନ୍ ସେଇ ଫଟୋଟିରେ ଦୁଇଟି ହାତୀ ନିଜର ଶୁଣ୍ଢ ଉଠାଇଥିବାର ନଜର ଆସୁଥିବା ଦରକାର। ମାନେ ଗଜଲକ୍ଷ୍ମୀଙ୍କର ଫଟୋ ଯଦି ଲଗାଇବେ, ଆମେ ଯେଉଁଠି ପଇସା ରଖୁଛନ୍ତି ସେଇ ବହୁତ ଶୁଭ ବୋଲି କୁହାଯାଏ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଶୁଭ ମୁହୂର୍ତ୍ତରେ ଏହି ଦିନ ବଜାରରୁ 11ଟି ଗୋମତୀ ଚକ୍ର ଆଣିବା ଦରକାର। ଏହା ଉପରେ ଚନ୍ଦନ ଲଗାଇ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଏଥିସହିତ ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ, ମାନେ ମହାଲକ୍ଷ୍ମୀ ଅଷ୍ଟକମ୍। ଏମିତି କଲେ ଘର ଧନଧାନ୍ୟରେ ଅଭାବ ରହିନଥାଏ। ମା ଲକ୍ଷ୍ମୀଙ୍କ ପ୍ରସନ୍ନତା ପାଇଁ ଧନତେରସ ଦିନ ନୂଆ ଝାଡ଼ୁ ଘରକୁ ଆଣିଲେ ବହୁତ ସମୃଦ୍ଧିଦାୟକ ହୋଇଥାଏ। କାରଣ ଝାଡ଼ୁ ଘରର ସଫାସୁତୁରା କରିଥାଏ ଏବଂ ସ୍ୱଚ୍ଛ ଘରେ ହିଁ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏହି ଦିନ ମା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ସ୍ଥାପନ କରିବା ଉଚିତ। ଧନତେରସ ଦିନ ଚାନ୍ଦି କିଣିବାର ପ୍ରଥା ରହିଛି। ଯଦି ସମ୍ଭବ ହେଉନାହିଁ, ତାହେଲେ କୌଣସି ବାସନ କିଣନ୍ତୁ। ମାନ୍ୟତା ଅନୁସାରେ ଏହା ଚନ୍ଦ୍ରମାର ପ୍ରତୀକ ହୋଇଥାଏ। ମନକୁ ସନ୍ତୋଷ ଓ ଶୀତଳତା ପ୍ରଦାନ କରିଥାଏ। ଆମେ ଧାତୁରେ କ'ଣ କିଣିବା ଉଚିତ? ସୁନା, ରୂପା, ପିତ୍ତଳ, କଂସା ଏତିକି କିଣିବା ଦରକାର, ଠିକ୍ ଅଛି। କିନ୍ତୁ ଆମେ କାଚ କିମ୍ବା ପାରଦ ଜାତୀୟ ଦ୍ରବ୍ୟ କିଣିବା ଉଚିତ ନୁହଁ। ଆଉ ତାପରେ ଆଲୁମିନିୟମ ମାନେ ରସ ଆଉ ଷ୍ଟିଲ୍ ଏଇଟା କିଣାଯାଇନଥାଏ। ଆପଣ ଯଦି କିଛି କିଣିପାରୁନାହାନ୍ତି, ଷ୍ଟିଲ୍ ରସ ଜମା ବି କିଣିବେନି। ଆପଣ ଗୋଟେ ଝାଡ଼ୁ ଆଣିଦେବେ। ଯଦି ଝାଡ଼ୁ ବି ଆଣିପାରିବେନି, ଆପଣ ଗୋଟେ ମାଟି ପାତ୍ର ଯଦି ଆଣିବେ ବହୁତ ଶୁଭ। କାରଣ ସେଇଟା ଅକ୍ଷୟ ପାତ୍ର, ମାଟିକୁ ଅକ୍ଷୟ ପାତ୍ର ବୋଲି କୁହାଯାଏ। ଆଉ ଆପଣ ମାଟିର ଯଦି ବାସନକୁସନ ଜିନିଷ, ନହେଲେ ଦୀପାବଳି ପାଇଁ ଦୀପ ମାଟିର ଯଦି ଆଣିଦେବେ, ବହୁତ ଶୁଭ ହୋଇଥାଏ। ସେଥିପାଇଁ ମାଟିର ଆଣିଦେବେ। କିନ୍ତୁ କେବେ କାଚର ଜିନିଷ ଓ ପାରଦ ତ ମାନେ ପ୍ଲାଷ୍ଟିକ୍ ଟାଇପ୍ର ଆଉ କେବେ ବି ଏସବୁ ଜିନିଷ ଆଣିବେନି, ରସ, ଷ୍ଟିଲ୍ ଆଣିବେନି। ଯଦି ଆପଣଙ୍କର କିମ୍ବା ଆପଣଙ୍କ ପରିବାରରେ ଯଦି କାହାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଅଛି, ତାହେଲେ ଧନତେରସ ଦିନ ଅନ୍ନ ଏବଂ ଔଷଧ ଅବଶ୍ୟ ଦାନ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଜଲ୍ଦି ସମାପ୍ତ ହୋଇଯାଇଥିବେ। ଔଷଧ ମାନେ ଆମେ ଦେଖନ୍ତୁ, ଔଷଧ କାହାକୁ ଦେଲେ ତ ଏମିତି ନେବେନି। ଆମେ କ'ଣ ଯେ ଖାଇବା ଜିନିଷ ଦେଇଦେବା। ତାପରେ କ'ଣ କରିବା ଜାଣିଛନ୍ତି ନା? ଚ୍ୟବନପ୍ରାଶ ନହେଲେ ଏମିତି କିଛି ମହୁ ଏମିତିଆରେ ଆପଣ ଦାନ କରିଦିଅନ୍ତୁ। ମହୁ ବି ଆମର ଔଷଧ ଜାତୀୟ ଦ୍ରବ୍ୟ, ଦେନ୍ ବହୁତ ଭଲ ହେବ। ଧନତେରସ ଦିନ ରାତିରେ ଦକ୍ଷିଣ ଦିଗରେ ଯମଙ୍କ ଦୀପ ଅବଶ୍ୟ ଜଳାନ୍ତୁ। ଏମିତି କରିବା ଦ୍ୱାରା ଅକାଳ ମୃତ୍ୟୁ ଭୟ ରହିନଥାଏ ଏବଂ ଶରୀର ନିରୋଗ ରହିଥାଏ। ଦକ୍ଷିଣ ଦିଗରେ ଯମରାଜାଙ୍କ ପାଇଁ ଦୀପ ଲଗାଯାଇଥାଏ। ଯଦି ଆପଣ ଦକ୍ଷିଣ ଦିଗ ଜାଣିପାରୁନାହାନ୍ତି, ଯମରାଜାଙ୍କ କିମ୍ବା ପିତୃପୁରୁଷଙ୍କର ଦିଗ ହେଉଛି ଦକ୍ଷିଣ ଦିଗ। ଏହି ଦିନ ତିନୋଟି ଦୀପ ଲଗାଯାଇଥାଏ। ଚିତ୍ରଗୁପ୍ତଙ୍କ ପାଇଁ ଗୋଟେ, ଯମରାଜାଙ୍କ ପାଇଁ ଗୋଟେ ଓ ପିତୃପୁରୁଷଙ୍କ ପାଇଁ ଗୋଟେ। ଆଉ 13ଟି ଜାଗାରେ ଯଦି ଆପଣ ଦୀପ ଲଗାଇ ପାରିବେ, ବହୁତ ଭଲ। କାରଣ ଏଇଟା ତ୍ରୟୋଦଶୀକୁ ବୁଝାଉଛି। ଆପଣ ଘର ବାହାରେ 13ଟି ଦୀପ ଯଦି ଲଗାଇବେ, ବହୁତ ଭଲ। ଏହା ସହିତ ନରକ ଚତୁର୍ଥୀ ଦିନ ମଧ୍ୟ ଗୋଟେ ଯମରାଜାଙ୍କ ପାଇଁ ଦୀପ ଲଗାଇବେ। ଆପଣ ଚତୁର୍ମୁଖୀ ଦୀପ ଯଦି ଲଗାଇବେ, ବହୁତ ଭଲ। କାରଣ ସବୁଆଡ଼ୁ ଆପଣ ଘରକୁ ପ୍ରୋଟେକ୍ଟ କରନ୍ତୁ ବୋଲି ଆପଣ ଭଗବାନଙ୍କୁ କହିପାରିବେ। ଆଉ ଯମଦୀପ କେଉଁଠି ଦେବେ? ଆମର ଗେଟ୍ ବାହାରେ ହିଁ ଦେବେ, ନହେଲେ ଛାତ ଉପରେ ଏମିତି ଦେବେ। ଆଉ ଦେଖନ୍ତୁ, ରାତିରେ ଦେବେ। ତାପରେ ଦେଖନ୍ତୁ, ଯମଦୀପ ଦେଇସାରିଲା ପରେ ଘରୁ କିଏ ଯିବା ଆସିବା କରନ୍ତିନି ବୋଲି କୁହନ୍ତି। ତ ଆପଣ ସେଇ କଥାକୁ ଟିକେ ଧ୍ୟାନ ଦେବେ। ଆଉ ବାସ୍ ସେଇ ମଝିରେ କିଛି ରାଶି ଏମିତି ଭୋଗ ଜିନିଷ କିଛି ରଖିଦେଲେ ହେବ। ନ ରଖିଲେ ବି ଆପଣ ଦେଖନ୍ତୁ, ଘିଅରେ ଦେବେନି, ରାଶି ତେଲ ନହେଲେ ସୋରିଷ ତେଲରେ ଦୀପ ଦେବେ। ଯମଦୀପ ଦେଲେ ଘର ପାଇଁ ବହୁତ ଭଲ, ନିରୋଗ ହୁଏ, ଅପମୃତ୍ୟୁ ହୁଏ ନାହିଁ ବୋଲି ବିଶ୍ୱାସ ଅଛି। ସେଇଥିପାଇଁ ଆମେ ଦେଖନ୍ତୁ, ଆମେ ସମସ୍ତଙ୍କୁ ପୂଜା କରୁଛନ୍ତି। ଯମ ହେଉଛନ୍ତି ନ୍ୟାୟର ଦେବତା। ତେଣୁ ଆମେ ଯଦି ତାଙ୍କୁ ଗୋଟେ ଦିନ ସନ୍ତୁଷ୍ଟ କରିଦେଲେ ବହୁତ ଖୁସି, କାରଣ ସିଏ ହିଁ ଜନ୍ତୁପତି, ସିଏ ମାନେ ପୁରା ନ୍ୟାୟର ଦେବତା। ତେଣୁ ଆମେ ଗୋଟେ ଦିନ ଭଗବାନଙ୍କୁ ପ୍ରାର୍ଥନା କରିଦେବା, ଭଗବାନ ଆମ ଘରକୁ ଆପଣ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, କାହାର ଏମିତି କଷ୍ଟ ନ ହେଉ, ଘରରେ ଅପମୃତ୍ୟୁ ନ ହେଉ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହିପରି ଆପଣ ଚାହିଁଲେ ଦୁନିଆର ମଙ୍ଗଳ ପାଇଁ ମଧ୍ୟ ଚିନ୍ତା କରିପାରିବେ। ଯଦି ଆପଣଙ୍କୁ କୌଣସି ପ୍ରକାର ଶତ୍ରୁ ଭୟ ଲାଗି ରହିଛି, ତାହେଲେ ଧନତେରସ ଦିନ ଶ୍ରୀ ହନୁମାନଙ୍କ ସମ୍ମୁଖରେ ଚମେଲି ତେଲର ଦୀପ ନିହାତି ଭାବେ ଜଳାଇବା ଉଚିତ। ଯଦି ଆପଣ ଚମେଲି ତେଲର ଦୀପ ଜଳାଇବେ ବହୁତ ଭଲ, ନହେଲେ ବି ଆପଣ ଭଗବାନଙ୍କୁ ଡାକିଦେବେ। ଏହି ଦିନ କିପରି ପୂଜା ପାଠ କରିବେ ଦେଖନ୍ତୁ। ଆମେ କ'ଣ କରାଯାଏ? ଭଗବାନ ଧନ୍ୱନ୍ତରୀ, ମା ଲକ୍ଷ୍ମୀ, ଗଣେଶ ଓ କୁବେରଙ୍କୁ ପୂଜା କରାଯାଏ। କୁବେର ଦେଖନ୍ତୁ, କୁବେରଙ୍କୁ କିଛି ଜଣ କୁହନ୍ତି ଦେବତା, କିଛି ଜଣ କହୁଛନ୍ତି ଯକ୍ଷ। ଆମେ ଆକ୍ଚୁଆଲି ମାନେ ମୋ ମତରେ ଆମେ ଯାହାଙ୍କୁ ପୂଜା କରନ୍ତି ତାଙ୍କ ପୁରକୁ ଯାଆନ୍ତି। ଯଦି ଯକ୍ଷଙ୍କ ପୂଜା କରିବା, ଯକ୍ଷପୁରକୁ ଯିବା ବୋଲି କୁହନ୍ତି। କିନ୍ତୁ ମୋ ମତରେ ଆପଣ ଯଦି ପୂଜା କରୁଛନ୍ତି କି ନ କରନ୍ତୁ, ଆପଣ କୁବେର ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିଦେବେ, ଦେନ୍ ନିହାତି ଭଲ। ସେ ହେଉଛନ୍ତି କୋଷାଧ୍ୟକ୍ଷ। ଯଦି ଆମେ କୁବେରଙ୍କୁ ପୂଜା କଲେ ବିଶ୍ୱାସ କରାଯାଏ ଯେ ଆମର ମନିଟା କଣ୍ଟ୍ରୋଲ ହେଇକି ରହିଯିବ। ମାନେ ଭଗବାନ ମା ଲକ୍ଷ୍ମୀ କୁବେରଙ୍କୁ ସବୁଠୁ ସମ୍ପତ୍ତି ଦାନ କରିଥିଲେ, ବୁଝିପାରିଲେ? ସିଏ ସବୁ ସମ୍ପତ୍ତିକୁ ଯେଉଁଠି ଦରକାର ସେ ଜାଗାରେ ୟୁଜ୍ କରନ୍ତି। ଦରକାର ପଡ଼ିଲେ ସିଏ ଗୋଟେ ଗୋଟେ ଧାନ ତଳୁ ଗୋଟାନ୍ତି, ଆଉ ଦରକାର ପଡ଼ିଲେ ସିଏ ଶଗଡ଼ ଶଗଡ଼ ଧାନ ଆମ ରାସ୍ତା ତିଆରି ପାଇଁ ବିଛେଇ ଦିଅନ୍ତି। ତେଣୁ କୁବେର ଭଗବାନ ଆମକୁ ଏହି ଶିକ୍ଷା ଦିଅନ୍ତି କି ଆମେ ସମ୍ପତ୍ତିର ସଦୁପଯୋଗ କରିବା, ଆମ ଯେଉଁଠି ଦରକାର ସେଇ ଜାଗାରେ ଆମେ ପଇସା କିମ୍ବା ଯାହା ବି ଶସ୍ୟ ସେସବୁ ବ୍ୟବହାର କରିବା। ଏହି ହେଉଛି କୁବେର ଭଗବାନ। ଆପଣ କେମିତି ପୂଜା କରିବେ? ଆମେ ଯାହା ବି ହେଲେ ଗୋଟେ ନାଲି କପଡ଼ା ତଳେ ପକାଇଦେବା, ଆଉ ଫୁଲରେ ପ୍ରଥମେ ଭଗବାନଙ୍କୁ ଗଙ୍ଗା ନାରାୟଣ କହିକି ଗଙ୍ଗା ଜଳ ସିଞ୍ଚନ କରିବା। ତ ଭଗବାନ ନିଦରୁ ଉଠିଗଲେ। ତାପରେ ତିନୋଟି ତାଳି ମାରିବେ। ତିନୋଟି ତାଳି ମାରିଲା ପରେ, ଏଇଟା ଟିକେ ଲେଟ୍ରେ କରିବେ, ପ୍ରଥମେ କଳସ ସ୍ଥାପନ କରିଦେବେ। କଳସ ପାଇଁ ତଳେ କ'ଣ କରିବେ? ଚାଉଳ ନହେଲେ ଧାନ କିଛି ଦେବେ, ତା ଉପରେ କଳସ ବସାଇବେ। କଳସରେ ଓମ୍ ସ୍ୱସ୍ତିକ ଲେଖିବେ। ତାପରେ କଳସ ପାଣିରେ ଟିକେ ଗଙ୍ଗା ଶୁଦ୍ଧ ପାଣି ଆଣିବେ। ଦେଖନ୍ତୁ, ଆପଣ ଡାଇରେକ୍ଟ ଢେଙ୍କି ମାନେ ପାଇପ୍ରୁ ଆଣି ଦେଇପାରିବେ, ନହେଲେ ମଟର ଲଗେଇକି, ନହେଲେ ଟିକେ ଭଲ ପାଣି ଆଣିବେ। ପାଣି ଆଣିଲା ପରେ ସେଥିରେ ଚନ୍ଦନ, ଗଙ୍ଗା ଜଳ ଟିକେ ଦେବେ, ଗୁଆ ଗୋଟେ, ଆଉ ପିତ୍ତଳ ପଇସା କଉଡ଼ି ଏମିତିଆର ପାଣିରେ ପକାଇଦେବେ। ପାଣିରେ ପକାଇ ଦେଇକି ହଳଦୀ, ଅକ୍ଷତ ଏମିତି ପକାଇବେ। ତାପରେ ଆମ୍ବ ଡାଳ ଯାହା ବି ରଖିବେ, ନଡ଼ିଆ ନହେଲେ ନାସି ଲଗା ପଇଡ଼, ନାସି ଲଗା ପଇଡ଼ ଏସବୁ ଲଗେଇ ରଖିଦେବେ। ରଖିକି ଆପଣ ତା ଉପରେ ଯଦି ସାଲୁକନା ଗୋଟେ ଦେବେ ଠିକ୍ ଅଛି, ନହେଲେ ଆପଣ ଭଗବାନଙ୍କୁ ସେମିତିଆର ପୂଜା କରିବେ। ହେ ପ୍ରଭୁ, ଆପଣ କଳସ ହେଉଛି ଗଣେଶଙ୍କର ପ୍ରତୀକ, ସେ ହେଉଛନ୍ତି ଅଗ୍ରପୂଜ୍ୟ। ତାପରେ ମୁଁ ପୂର୍ବରୁ କହିଥିଲି ମାଆଙ୍କୁ ସେ ପିତ୍ତଳ, ସେଇଟା ଯଦି ପିତ୍ତଳ କଳସ ହେଇଥାଏ ବହୁତ ଭଲ। ଆପଣ କରନ୍ତୁ ସେଇ ପିତ୍ତଳ କଳସ, ଯଦି ପିତ୍ତଳ, ଆଉ ପ୍ରଭୁ ଧନ୍ୱନ୍ତରୀଙ୍କ ସବୁଠୁ ପ୍ରିୟ ବସ୍ତୁ ହେଉଛି ପିତ୍ତଳ। ଯଦି ଆପଣ ଏହି ଦିନ ପିତ୍ତଳର କିଛି ଜିନିଷ କିଣିବେ ବହୁତ ଭଲ। ତାପରେ କ'ଣ ହେଉଛି, ସେଥିରେ ଆପଣ ଯଦି ସୁନା ପାରକା କିମ୍ବା ରୂପା ପାରକା ଯଦି ଆପଣ ସେ ପାଣିରେ ପକାଇ ପାରିବେ ପୂଜା କରିବା ପାଇଁ ବହୁତ ଭଲ, ନଥିଲେ ବି ଚଳିବ। ଆପଣ ଗୁଆ ଏସବୁ ପକାଇଦେବେ, ପିତ୍ତଳର କଏନ୍ ଗୋଟେ ପକାଇଦେବେ, ଷ୍ଟିଲ୍ କି ଲୁହାର କିଛି ପକାଇବେନି। ଯଦି ନଥାଏ କଉଡ଼ି ଗୋଟେ ପକାଇଦେବେ, ବାସ୍। ତାପରେ ପ୍ରଭୁଙ୍କୁ ଦେଖନ୍ତୁ ଚନ୍ଦନ ସିନ୍ଦୁର ଲଗାଇବେ। ଲଗାଇବା ପରେ ଆପଣ ଯାହା ବି ଫ୍ରୁଟ୍ସ ପୂଜା କରିବେ, ଫ୍ରୁଟ୍ସ ପୂଜା କରିବେ।
ଯଦି ଆପଣ ଅନ୍ନ ଭୋଗ କରିବାକୁ ଚାହୁଁଛନ୍ତି, ଅନ୍ନ ଖିଚୁଡ଼ି କରିବେ, ମାନେ ଖିଚୁଡ଼ି ତ କରନ୍ତି, ମୁଗ ଆଉ ଚାଉଳର ଖିଚୁଡ଼ି କରନ୍ତି, ଆଉ ତାପରେ ଡାଲମା କରିବେ। ଏହି ଡାଲମା ନହେଲେ ଘାଣ୍ଟ ତରକାରୀ କେମିତି ଯେ ସବୁ। ଏହି ଦିନ ବିଶ୍ୱାସ ଅଛି କି ଆପଣ ଯେଉଁ ୟମ୍ ଦ ମାଟି ଆଳୁ ନୁହଁ କି, ମାଟି ଆଳୁ ଯଦି ଆପଣ ଭୋଗ ଲଗାଇବେ, ରୋଷେଇ କରିକି ଭୋଗ ଲଗାଇବେ, ତ ଆମର ସବୁ ଇନକମ୍ର ସୋର୍ସ ଖୋଲିଯାଏ। ଦୀପାବଳି ଦିନ ନହେଲେ ଏଇ ଧନତେରସ ଦିନ ଯଦି କରିବେ, ଇନକମ୍ର ସୋର୍ସ ଖୋଲିଯାଏ। ତ ଯେତିକି ସେଥିରୁ ମାନେ ବହୁତ ଗୁଡ଼ିଏ ଆଖି, ମାନେ ବିଶ୍ୱାସ କରାଯାଏ ତା'ର ଲକ୍ଷେଟା ଆଖି ଅଛି, ତ ଲକ୍ଷେ ଜାଗାରୁ ଆପଣଙ୍କର ସାଇଡ଼୍ ଇନକମ୍ ହେବ ବୋଲି ବିଶ୍ୱାସ ଅଛି। ତ ଯଦି ସାଇଡ଼୍ ଇନକମ୍ ହେଲା, ଆମର ଏସବୁ ଆମର ଉନ୍ନତି ହେବ, ନିଶ୍ଚିତ ଭାବରେ ଧନର ଆଗମନ ହେବ। ତ ସେଥିପାଇଁ ସେଇଦିନ ଆପଣ ସେଇଥିର ପରିବାର ତରକାରୀ କରିବେ, ନହେଲେ ପିଠା କରିପାରିବେ, ଯାହା ବି କରିକି ଆପଣ ଭୋଗ ଲଗାଇ ପାରିବେ। ଏଇଟା ହେଉଛି ଗୋଟେ କଥା। ନହେଲେ ଆପଣ ଫ୍ରୁଟ୍ସ ଏମିତି କିଛି ପୂଜା କରିଦେଇ ପାରିବେ। ମେନ୍ ହେଉଛି ଆପଣ ମାଆଙ୍କୁ, ଧନ୍ୱନ୍ତରୀଙ୍କୁ ପୂଜା କରିବେ। ଭଗବାନ ଆମକୁ ସ୍ୱାସ୍ଥ୍ୟ, ସୁଖ ଏସବୁ ଦିଅନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ଆମର ନ ହେଉ, ଏସବୁ ପ୍ରାର୍ଥନା କରିବେ। ତାପରେ ଏହା ବିଶ୍ୱ ଧନ୍ୱନ୍ତରୀଙ୍କୁ କୁହାଯାଏ ବିଷ୍ଣୁଙ୍କର ଅବତାର, ବିଷ୍ଣୁଙ୍କର ଅଂଶ। ଆମେ ଯଦି କିଛି ଦେଖ ଥଣ୍ଡା ଖାସ ଏସବୁ ସମସ୍ୟା ରହୁଛି, ଆମେ ଭଗବାନଙ୍କୁ ଏଇ ଦିନ ପୂଜା କଲେ ଆଉ ଭଗବାନଙ୍କ ନାଁରେ ଆମେ ଯଦି ଖାଦ୍ୟ, ବସ୍ତ୍ର ଏସବୁ ବା ବସ୍ତ୍ର ଏସବୁ ଆମ ସାଧ୍ୟ ମତେ ଯଦି ଦାନ କରିବା, ଆମ ବହୁତ ଭଲ। ଏହି ଦିନ ଆପଣ କେବେ ବି ଭୁଲରେ ପଇସା ଏସବୁ କାହାକୁ ବାକି ଦେବେନି। ଯଦି ବାକି ଦେବେ ବହୁତ ପ୍ରୋବ୍ଲେମ୍ ହେବ ବୋଲି ବିଶ୍ୱାସ ଅଛି। ଏହି ଦିନ କିଛି ନା କିଛି ଭଲ ଜିନିଷ କିଣନ୍ତୁ, କିଣିକି ଘରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଏହି ଦିନ ଯାହା ଆଣିବେ ତାହା 13 ଗୁଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ଧନତେରସ ଦିନ ସୁନା, ଯାନବାହନ, ସମ୍ପତ୍ତି, ଘର କିଣିବା ପାଇଁ ଯଦି ଚିନ୍ତା କରନ୍ତୁ, ତେବେ ଶୁଭ ସମୟ ଚାଲନ୍ତୁ ଆମେ ଜାଣିବା। ଶୁଭ ସମୟ ହେଉଛି 19 ଅକ୍ଟୋବର ସକାଳ 10ଟା 31ରୁ ଆରମ୍ଭ ହୋଇ 30 ଅକ୍ଟୋବର ଘଣ୍ଟେ 15ରେ ଶେଷ ହେବ। ତେବେ 29 ଅକ୍ଟୋବର 2024ରେ ଧନତେରସ ପୂଜା ଅନୁଷ୍ଠିତ ହେବ। ଧନତେରସରେ ଘର, ବାସନ, ସୁନା, ରୂପା ଅଳଙ୍କାର, ଇଲେକ୍ଟ୍ରୋନିକ୍ ସାମଗ୍ରୀ ଇତ୍ୟାଦି କିଣାଯାଏ। ଧନତେରସ ସପିଂ କରିବାକୁ ପରମ୍ପରା ହେତୁ ଦିନସାରା ସପିଂ କରାଯାଇପାରିବେ। ଶୁଭ ସମୟ ହେଉଛି ଅକ୍ଟୋବର 29ରେ ମଙ୍ଗଳବାର ସକାଳ 10ଟା 31ରୁ ଅକ୍ଟୋବର 30 6ଟା 32 ସମୟ ପର୍ଯ୍ୟନ୍ତ। ଆଉ ସପିଂ ସମୟ ହେଉଛି ଅପରାହ୍ନ 6ଟା 31ରୁ ଅପରାହ୍ନ ରାତି 8ଟା 13 ପର୍ଯ୍ୟନ୍ତ। ତୃତୀୟ ସପିଂ ସମୟ ହେଉଛି 5ଟା 38 ଅପରାହ୍ନରୁ ସନ୍ଧ୍ୟା 6ଟା 55 ପର୍ଯ୍ୟନ୍ତ। ଧନତେରସ ଦିନରେ ଆପଣ କେବଳ ସୁନା, ରୂପା, ପିତ୍ତଳ, ଫୁଲ ଓ ତମ୍ବା ନିର୍ମିତ ଜିନିଷ କିଣିବା ଉଚିତ। ଏହା ଆପଣ ପାଇଁ ଲାଭଦାୟକ ହେବ। ପୁଣି ଥରେ କହିଦେଉଛି, ଆପଣ ସୁନା, ରୂପା, ପିତ୍ତଳ, ଫୁଲ, ତମ୍ବାରେ ନିର୍ମିତ ଜିନିଷ କିଣିବା ଉଚିତ। ଯଦି ଏସବୁ କିଣିପାରିବେନି, ଆପଣ ମାଟିର ଗୋଟେ ପାତ୍ର କିଣିଦିଅନ୍ତୁ, ଝାଡ଼ୁ କିଣିଦିଅନ୍ତୁ, ଏସବୁ କିଣିଦିଅନ୍ତୁ, କଉଡ଼ି ନହେଲେ ଏସବୁ କିଣିଦିଅନ୍ତୁ। କିନ୍ତୁ କେବେ ବି କାଚର ଜିନିଷ, ରସ ଆଉ ଷ୍ଟିଲ୍ ଜମା ବି କିଣିବେ ନାହିଁ। ଦିନ ସୁନା, ରୂପା ଅଳଙ୍କାର, ଯାନ, ଘର, ପ୍ଲଟ୍ ଇତ୍ୟାଦି କିଣନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଧନତେରସ ଦିନରେ ଶୁଭ ସମୟରେ ଯଦି ଏହି ଜିନିଷ କିଣିବା ଓ ଗୌରବ, ଧନ ଓ ଗୌରବ ବଢ଼ାଇଥାଏ। ତଥାପି ଧନତେରସରେ ଏପରି କିଛି ଜିନିଷ ଅଛି ଯାହାକୁ ଏଡ଼ାଇବା ଉଚିତ। ଯଦି ଭୁଲରେ ମଧ୍ୟ ସେଇ ଜିନିଷ ଗୁଡ଼ା କର, ତେବେ ମା ଲକ୍ଷ୍ମୀଙ୍କ ଦ୍ୱାରା ଆଶୀର୍ବାଦ ହୋଇନଥାଏ ବୋଲି ବିଶ୍ୱାସ ଅଛି। ଚାଲନ୍ତୁ ଜାଣିବା ସେସବୁ କ'ଣ। କାଚ କିମ୍ବା ଏପରି ମୂର୍ତ୍ତି ପୂଜା କରନ୍ତୁ ନାହିଁ। ଧନତେରସ ଦିନ ଲୋକେ ଦେବୀ ଲକ୍ଷ୍ମୀ ଓ କୁବେର ଓ ଭଗବାନ ଧନ୍ୱନ୍ତରୀକୁ ପୂଜା କରନ୍ତି। ଏହି ଦିନ ଆପଣଙ୍କୁ ମନେ ରଖିବାକୁ ହେବ ଯେ ଆପଣ ପ୍ୟାରିସର କାଚ କିମ୍ବା ପ୍ଲାଷ୍ଟରରେ ନିର୍ମିତ ମୂର୍ତ୍ତି ପ୍ରତିମାକୁ ପୂଜା କରିବା ଉଚିତ ନୁହେଁ। ଶୋଇବା ମନା। ଧାର୍ମିକ ବିଶ୍ୱାସ ଅନୁଯାୟୀ ଦିନରେ ଶୋଇବା ଉଚିତ ନୁହେଁ। ଧନତେରସ ଓ ଦୀପାବଳିରେ ଶୋଇବା ଅଳସୁଆ ଓ ନକାରାତ୍ମକ ଆଣିଥାଏ। ଏହି ଦିନ ପରିବାରର ସଦସ୍ୟ ପ୍ରେମ ଓ ସୌହାର୍ଦ୍ଦ୍ୟରେ ବଞ୍ଚିବା ଉଚିତ। ଘରେ ମତଭେଦ ଓ ଝଗଡ଼ା ଠାରୁ ଦୂରେଇ ରହିବା ଉଚିତ। ଏହି ଦିନ କେବେ ବି ଋଣ ଦେବେ ନାହିଁ। ଏହା ଏକ ବିଶ୍ୱାସ ଅଛି ଯେ ଦିୱାଲି ଓ ଧନତେରସରେ କାହାକୁ ଋଣ ଦେବା ଉଚିତ ନୁହେଁ। ଏହା ଏକ ଲୋକପ୍ରିୟ ବିଶ୍ୱାସ ଯେ ଏହା କରି ନିଜର ଲକ୍ଷ୍ମୀ ଅନ୍ୟକୁ ଦେଇଦିଅନ୍ତି। ତଥାପି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଏକ ଗୁଣର କାର୍ଯ୍ୟ। ଆପଣ ଅସହାୟ ଲୋକଙ୍କୁ କେମିତି ସାହାଯ୍ୟ କରିବେ? ପଇସା ନ ଦେଇକି ମଧ୍ୟ ସାହାଯ୍ୟ କରିପାରିବେ। ତାଙ୍କୁ ଯାହା କିଛି ଜିନିଷ ଦରକାର ଅଛି, ଆପଣ ନିଜେ କିଣି କରିକି ଦେଇପାରିବେ। ଅଳିଆ ଏବଂ ମଇଳା ରଖନ୍ତୁ ନାହିଁ। କୁହାଯାଏ ଯେ ମାତା ଲକ୍ଷ୍ମୀ କେବଳ ସେହି ସ୍ଥାନରେ ରୁହନ୍ତି ଯାହା ପରିଷ୍କାର ଓ ସକାରାତ୍ମକ ପରିବେଶ ସହିତ ଜଡ଼ିତ। ଏଭଳି ପରିସ୍ଥିତିରେ ଆପଣ ଦୀପାବଳି ଓ ଧନତେରସରେ ମଧ୍ୟ ସଠିକ୍ ଭାବରେ ଘର ସଫା କରିବା ଉଚିତ। ସାବଧାନ ରୁହନ୍ତୁ ଯେ ଘରେ ଅଳିଆ, ମଇଳା ଇତ୍ୟାଦି ରହିବ ନାହିଁ। ଜୋତା ଚପଲ ବାସ୍ତୁଶାସ୍ତ୍ରରେ ଘରର ମୁଖ୍ୟ ଦ୍ୱାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାକୁ ସକାରାତ୍ମକର ବାହକ ଭାବରେ ବିବେଚନା କରାଯାଏ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ କୌଣସି ଗଛ, ବିମ୍ କିମ୍ବା କୌଣସି ପ୍ରତିବନ୍ଧକ ରହିବା ଉଚିତ ନୁହେଁ। ପ୍ରବେଶ ସହଜ ହେବା ଉଚିତ। ଘରର ମୁଖ୍ୟ ପ୍ରବେଶ ଦ୍ୱାରକୁ ସଜାଇ ରଖିବା ଉଚିତ। ଜୋତା ଓ ଚପଲ ସେଠାରେ ରଖିବା ଉଚିତ ନୁହେଁ। ଧନତେରସ ଦିନ, ଦିୱାଲି ଦିନ ମାତା ଲକ୍ଷ୍ମୀ ମୁଖ୍ୟ ଫାଟକରୁ ଆସିବେ ବୋଲି ବିଶ୍ୱାସ କରାଯାଏ। ତେଣୁ ଏହାକୁ ସଫା ଓ ସୁନ୍ଦର ରଖିବା ନିହାତି ଆବଶ୍ୟକ। ଏବେ ତ ଜାଣିଲେ ଆମେ ପୂଜା ପାଠ କ'ଣ କିଣିବାନି, ଆଉ ସୁନା, ରୂପା, ପିତ୍ତଳ ଏମିତି ଝାଡ଼ୁ ଏସବୁ କିଣିପାରିବା। କିନ୍ତୁ ଯଦି ଆପଣ ଏସବୁ ବି କିଣିପାରୁନାହାନ୍ତି, ଏହି ସମୟରେ ଧନତେରସ ଦିନ ଅକ୍ଷତ ଆଉ ଧନିଆ ମଧ୍ୟ କିଣିଲେ, ଗୋଟା ଧନିଆ ଯଦି କିଣିବେ, ଗ୍ରୀନ୍ କଲର୍ର ଧନିଆ ଯଦି ମିଳିବ, କିଣିଲେ ବହୁତ ଭଲ। ଏହି ଦିନ ବିଶ୍ୱାସ କରାଯାଏ ଧନିଆ କିମ୍ବା ଯେଉଁ ଧାନକୁ ଯଦି ଆପଣ ପୂଜା କରିବେ, ବହୁତ ଶୁଭ ଫଳ ମିଳେ। ଏହା ରହିଲା ଆମ ଧନତେରସର କଥା, କେମିତି ପୂଜା ପାଠ କରିବେ ଆଉ କେଉଁ ମୁହୂର୍ତ୍ତରେ କିଣିବେ, ଶୁଭ ମୁହୂର୍ତ୍ତ ରହିଲା। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ, ଜୟ ଜଗନ୍ନାଥ। Please support me.